ନମସ୍କାର ଫ୍ରେଣ୍ଡ, ତ ଦେଖନ୍ତୁ, ଫାର୍ଷ୍ଟ ପ୍ରଶ୍ନଟି ରହିଛି, Who was the author of the book Bandi Jeevan? ତାହେଲେ ବନ୍ଦୀ ଜୀବନ ବୁକ୍ର ଅଥର କିଏ? ବନ୍ଦୀ ଜୀବନ ବୁକ୍ର ଅଥର ହେଉଛନ୍ତି ସଚିନ୍ଦ୍ର ସାନିଆଲ ହେଉଛନ୍ତି ବନ୍ଦୀ ଜୀବନ ବୁକ୍ର ଅଥର। ଅପସନ୍ ନମ୍ବର ଡି ରହିବ ସଠିକ୍ ଆନ୍ସର୍ଟି। ନେକ୍ସଟ ପ୍ରଶ୍ନଟି ରହିଛି ଆପଣମାନଙ୍କ ପାଇଁ, Ashes is the word associate with which of the following games? ତାହେଲେ କେଉଁ ଗେମ୍ ସହିତ ସମ୍ପର୍କିତ ଆସେସ୍ ଶବ୍ଦଟା? ତ ଆପଣମାନଙ୍କର ଆସେସ୍ ଟ୍ରଫି, ଯେଉଁଟାକି କ୍ରିକେଟ୍ ଖେଳ ଆପଣଙ୍କର ରହିଛି। ତ ଅପସନ୍ ନମ୍ବର ବି ରହିବ ସଠିକ୍ ଆନ୍ସର୍ଟି। ବୁଝିହେଲା? ନେକ୍ସଟ ପ୍ରଶ୍ନଟି ରହିଛି ଆପଣମାନଙ୍କ ପାଇଁ, Which of the following international tennis sport competition is played on the meadow? ତାହେଲେ ଆପଣମାନଙ୍କର କେଉଁ ଇଣ୍ଟରନ୍ୟାସନାଲ୍ ଟେନିସ୍ କମ୍ପିଟିସନ୍ଟା ଘାସ ପଡ଼ିଆରେ ଆପଣମାନଙ୍କର ଖେଳ ହୋଇଥାଏ? ତାହେଲେ ଏଇଟା ଆପଣଙ୍କର ଜାଣିଛନ୍ତି, ୱିମ୍ବଲଡନ୍ ଓପେନ୍ଟା ଆପଣମାନଙ୍କର ଘାସ ପଡ଼ିଆରେ ଖେଳ ହୋଇଥାଏ ଏ ଟେନିସ୍ ଟୁର୍ଣ୍ଣାମେଣ୍ଟଟି। ବୁଝିହେଲା? ନେକ୍ସଟ ପ୍ରଶ୍ନଟି ରହିଛି ଆପଣମାନଙ୍କ ପାଇଁ, Atmiya Sabha was founded by? ତାହେଲେ ଆତ୍ମୀୟ ସଭାକୁ କିଏ ଫାଉଣ୍ଡେଡ଼ କିଏ? ଆତ୍ମୀୟ ସଭାର ଫାଉଣ୍ଡେଡ଼ ହେଉଛନ୍ତି ରାଜା ରାମମୋହନ ରାୟ ହେଉଛନ୍ତି ଆତ୍ମୀୟ ସଭାର ଫାଉଣ୍ଡର। ଅପସନ୍ ନମ୍ବର ଏ ରହିବ ସଠିକ୍ ଆନ୍ସର୍ଟି। ବୁଝିହେଲା? ନେକ୍ସଟ ପ୍ରଶ୍ନଟି ରହିଛି ଆପଣମାନଙ୍କ ପାଇଁ, How many members are fix for the Lok Sabha? ତାହେଲେ ଲୋକସଭା ପାଇଁ କେତେ ମେମ୍ବର ଆପଣଙ୍କର ଫିକ୍ସ ରହିଛି ନା ଆପଣଙ୍କ ଲୋକସଭା ପାଇଁ 552 ଜଣ ଫିକ୍ସ ଲୋକ ରହିଛି। ଅପସନ୍ ନମ୍ବର ବି ରହିବ ସଠିକ୍ ଆନ୍ସର୍ଟି। 552ଟା ଆପଣଙ୍କର ସିଟ୍ ରହିଛି ଲୋକସଭାରେ। ନେକ୍ସଟ କ୍ୱେଶ୍ଚନ୍ଟି ରହିଛି ଆପଣମାନଙ୍କ ପାଇଁ, India's first boat basin will be built in which state? ତାହେଲେ ଆପଣଙ୍କର ଇଣ୍ଡିଆର ଫାଷ୍ଟ ବୋଟ୍ ବେସିନ୍ କେଉଁ ଷ୍ଟେଟ୍ରେ ଆପଣଙ୍କର ନିର୍ମାଣ କରାଯିବ? ଏଇଟାର ସଠିକ୍ ଆନ୍ସର୍ ହେଉଛି ବୋଟ୍ ବେସିନ୍ ଆପଣଙ୍କର କର୍ଣ୍ଣାଟକରେ ନିର୍ମାଣ କରାଯିବ। ଅପସନ୍ ନମ୍ବର ସି ରହିବ ସଠିକ୍ ଆନ୍ସର୍ଟି। ନେକ୍ସଟ ପ୍ରଶ୍ନଟି ରହିଛି ଆପଣମାନଙ୍କ ପାଇଁ, ଦେଖନ୍ତୁ, Earth and other planet revolve around the sun, who was the first to certify it? ତାହେଲେ ପୃଥିବୀ ତା ସହିତ ଅନ୍ୟ ପ୍ଲାନେଟ୍ ମଧ୍ୟ ସୂର୍ଯ୍ୟଙ୍କର ଚାରିପାଖରେ ବୁଲୁଛନ୍ତି ବୋଲି ଏହାର ପ୍ରଥମ ସାର୍ଟିଫାଇ କିଏ କରିଥିଲେ? ଏହାର ଫାଷ୍ଟ ସାର୍ଟିଫାଇ କରିଥିଲେ କପରନିକସ୍। ଅପସନ୍ ନମ୍ବର ସି ରହିବ ସଠିକ୍ ଆନ୍ସର୍ଟି। ବୁଝିହେଲା? ନେକ୍ସଟ ପ୍ରଶ୍ନଟି ରହିଛି ଆପଣମାନଙ୍କ ପାଇଁ, Which article of Indian Constitution provide for national emergency? ତାହେଲେ ନ୍ୟାସନାଲ୍ ଏମର୍ଜେନ୍ସି ପାଇଁ କେତେ ନମ୍ବର ଆର୍ଟିକଲରେ ସେ ବିଷୟରେ କୁହାଯାଇଛି? 352 ନମ୍ବର ଆର୍ଟିକଲରେ ନ୍ୟାସନାଲ୍ ଏମର୍ଜେନ୍ସି ବିଷୟରେ କୁହାଯାଇଛି, ଯେଉଁଟାକି ଅପସନ୍ ନମ୍ବର ବି ରହିବ ସଠିକ୍ ଆନ୍ସର୍ଟି। ନେକ୍ସଟ ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି, Who among the following has won the women's national hockey championship title? ତାହେଲେ ଓମେନ୍ ନ୍ୟାସନାଲ୍ ହକି ଚାମ୍ପିଅନସିପ୍ କିଏ ଜିତିଛି? ଓମେନ୍ ନ୍ୟାସନାଲ୍ ହକି ଚାମ୍ପିଅନସିପ୍ ଆପଣମାନଙ୍କର ମଧ୍ୟପ୍ରଦେଶ ଜିତିଛି। ଅପସନ୍ ନମ୍ବର ଡି ରହିବ ସଠିକ୍ ଆନ୍ସର୍ଟି। ବୁଝିହେଲା? ନେକ୍ସଟ ପ୍ରଶ୍ନଟି ରହିଛି ଆପଣମାନଙ୍କ ପାଇଁ, In which of the following state the One World TB Summit was organize? ତାହେଲେ ୱାନ୍ ୱାର୍ଲଡ଼ ଟିବି ସମିଟ୍ଟା କେଉଁ ଷ୍ଟେଟ୍ରେ ଆପଣଙ୍କର ଅର୍ଗାନାଇଜ୍ କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଉତ୍ତରପ୍ରଦେଶରେ ଆପଣଙ୍କର ଅର୍ଗାନାଇଜ୍ କରିଥିଲା ୱାନ୍ ୱାର୍ଲଡ଼ ଟିବି ସମିଟ୍। ବୁଝିହେଲା? ନେକ୍ସଟ ପ୍ରଶ୍ନଟି ରହିଛି ଆପଣମାନଙ୍କ ପାଇଁ, The 49 parallel is the boundary line between? ତାହେଲେ 49 ପାରାଲାଲଟା କେଉଁ କେଉଁ କଣ୍ଟ୍ରି ମଧ୍ୟରେ ରହିଛି? ଏହାର ସଠିକ୍ ଆନ୍ସର୍ ହେଉଛି ୟୁଏସ୍ଏ ଆଉ କାନାଡ଼ା ମଧ୍ୟରେ ଯେଉଁ ବାଉଣ୍ଡ୍ରି ଡିଭାଇଡ଼ କରୁଛି, ସେଇଟା ହେଲା 49 ପାରାଲାଲ। ବୁଝିହେଲା? ନେକ୍ସଟ ପ୍ରଶ୍ନଟି ରହିଛି ଆପଣଙ୍କ ପାଇଁ, Who among the following was first gave the idea of Constituent Assembly of India? ତାହେଲେ ଇଣ୍ଡିଆର ଗୋଟେ କନଷ୍ଟିଚୁଏଣ୍ଟ ଆସେମ୍ବଲି ଗଠନ କରାଯିବ, ଏହାର ଆଇଡ଼ିଆ କିଏ ଦେଇଥିଲା ପ୍ରଥମ? ସଠିକ୍ ଆନ୍ସର୍ ହେଉଛି ଏମ୍ ଏନ୍ ରୟ ଆପଣଙ୍କର ଏ ଆଇଡ଼ିଆ ଦେଇଥିଲେ। ଅପସନ୍ ନମ୍ବର ସି ରହିବ ସଠିକ୍ ଆନ୍ସର୍ଟି। ନେକ୍ସଟ ପ୍ରଶ୍ନ ରହିଛି, Who fought the Battle of Plassey against the East India Company? ତାହେଲେ ଇଷ୍ଟ ଇଣ୍ଡିଆ କମ୍ପାନୀ ଏଗେନଷ୍ଟ ଯେଉଁ ପଲାସି ବ୍ୟାଟେଲରେ କିଏ ଲଢ଼େଇ କରିଥିଲା? ସିରାଜୁଦ୍ଦୌଲା ଆପଣଙ୍କର ସଠିକ୍ ଆନ୍ସର୍ ହେବ। ସିରାଜୁଦ୍ଦୌଲା ଇଷ୍ଟ ଇଣ୍ଡିଆ କମ୍ପାନୀ ଏଗେନଷ୍ଟରେ ଲଢ଼େଇ କରିଥିଲେ, ଯେଉଁଟାକି ବ୍ୟାଟେଲ୍ ଅଫ୍ ପଲାସିରେ। ବୁଝିହେଲା? ନେକ୍ସଟ ପ୍ରଶ୍ନଟି ରହିଛି ଆପଣଙ୍କ ପାଇଁ, Yen is the currency of? ତାହେଲେ ୟେନ୍ଟା କାହାର କରେନ୍ସି? ଜାପାନର କରେନ୍ସି ହେଉଛି ୟେନ୍। ବୁଝିହେଲା? ନେକ୍ସଟ ପ୍ରଶ୍ନ ରହିଛି, Between which year did Moplah Rebellion take place? ତାହେଲେ ମପଲା ରିବେଲିୟନଟା କେବେ ହେଇଥିଲା? 1921ରୁ 1922 ମଧ୍ୟରେ ମପଲା ରିବେଲିୟନ ହେଇଥିଲା, ଯେଉଁଟାକି ଅପସନ୍ ନମ୍ବର ସି ରହିବ ସଠିକ୍ ଆନ୍ସର୍ଟି। ବୁଝିହେଲା? ନେକ୍ସଟ ପ୍ରଶ୍ନ ରହିଛି, What is the shining surface of the sun is called? ତାହେଲେ ସୂର୍ଯ୍ୟଙ୍କର ଯେଉଁ ସାଇନିଂ ସର୍ଫେସ୍ଟା ରହିଛି, ଯେଉଁଟା ଗ୍ଲୋଇଂ ସର୍ଫେସ୍ ରହିଛି, ତାକୁ କ'ଣ କୁହାଯାଏ? ତାକୁ ଫଟୋସ୍ଫିୟର ବୋଲି କୁହାଯାଏ। ଅପସନ୍ ନମ୍ବର ବି ରହିବ ସଠିକ୍ ଆନ୍ସର୍ଟି। ବୁଝିହେଲା? ନେକ୍ସଟ ପ୍ରଶ୍ନ ରହିଛି, Who made the first attempt to calculate national income in India? ତାହେଲେ ଭାରତରେ ନ୍ୟାସନାଲ୍ ଇନକମ୍ କାଲକୁଲେଟ୍ କରିବା ପାଇଁ ଫାଷ୍ଟ ଆଟେମ୍ପ୍ଟ କିଏ କରିଥିଲେ? ଦାଦା ଭାଇ ନାରୋଜୀ ଆପଣଙ୍କର ଫାଷ୍ଟ ଆଟେମ୍ପ୍ଟ କରିଥିଲେ ନ୍ୟାସନାଲ୍ ଇନକମ୍ କାଲକୁଲେଟ୍ କରିବା ପାଇଁ ଭାରତରେ। ବୁଝିହେଲା? ଅପସନ୍ ନମ୍ବର ବି ୟାର ରହିବ ସଠିକ୍ ଆନ୍ସର୍। ନେକ୍ସଟ ପ୍ରଶ୍ନଟି ରହିଛି, Which of the following constitutional amendment include the fundamental duties in the Constitutional of India?
ତାହେଲେ ଆମ ସମ୍ବିଧାନରେ ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜଟାକୁ ଏଡ଼୍ କରାଯାଇଛି, ଏଇଟା କେତେତମ ସମ୍ବିଧାନ ସଂଶୋଧନରେ ଏଡ଼୍ କରାଗଲା? ଏଇଟାକୁ ଆପଣଙ୍କର 42ତମ ସମ୍ବିଧାନ ସଂଶୋଧନରେ ଏଡ଼୍ କରାଗଲା, ଯେଉଁଟାକି ଅପସନ୍ ନମ୍ବର ସି ରହିବ ଏହାର ସଠିକ୍ ଆନ୍ସର୍ଟି। ବୁଝିହେଲା? ନେକ୍ସଟ ପ୍ରଶ୍ନଟି ରହିଛି ଆପଣମାନଙ୍କ ପାଇଁ, Pratyasha Rai made Odisha proud by bagging the dash medal in women 100 meter backstroke at Khelo India University Game. ତାହେଲେ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ଯେଉଁଟାକି ଆପଣଙ୍କର ମଧ୍ୟପ୍ରଦେଶରେ ଚାଲିଛି, ତ ସେଥିରେ ଆପଣଙ୍କର ଓଡ଼ିଶାର ପ୍ରତ୍ୟାଶା ରାୟ ଆପଣ କେଉଁ ମେଡ଼ାଲ୍ ଜିତିଥିଲେ, ଯେଉଁଟାକି 100 ମିଟର ବ୍ୟାକଷ୍ଟ୍ରୋକ୍ରେ ଆପଣଙ୍କର ସୁଇମିଂ କମ୍ପିଟିସନ୍ରେ ଭାଗ ନେଇଥିଲେ ପ୍ରତ୍ୟାଶା ରାୟ ଓଡ଼ିଶାରୁ। ତ 100 ମିଟର କମ୍ପିଟିସନ୍ରେ ଆପଣଙ୍କର କେଉଁ ମେଡ଼ାଲ୍ ଜିତିକି ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ସେ ତିନିଟା ମେଡ଼ାଲ୍ ଆପଣଙ୍କର ଜିତିଛନ୍ତି। ତ ଯେଉଁଟା 100 ମିଟର ରହିଛି, ସେଥିରେ ଆପଣଙ୍କର ଗୋଲ୍ଡ ମେଡ଼ାଲ୍ ଜିତିଛନ୍ତି। ଏଇଟା ହେବ ଗୋଲ୍ଡ ମେଡ଼ାଲ୍ ଆପଣଙ୍କର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ ରହିବ। ଦେନ୍ ଆପଣଙ୍କର 200 ମିଟରରେ ମଧ୍ୟ ଭାଗ ନେଇଥିଲେ, ସେଥିରେ ଆପଣ ସେ ସିଲଭର ମେଡ଼ାଲ୍ ଜିତିଛନ୍ତି। ଆଉ ଯେଉଁଟା 400 ମିଟର ରହିଥିଲା, ସେଥିରେ ମଧ୍ୟ ସିଲଭର ମେଡ଼ାଲ୍ ଜିତିଛନ୍ତି। ତାହେଲେ ଦୁଇଟା ଆପଣଙ୍କର ସିଲଭର ଆଉ ଗୋଟେ ଗୋଲ୍ଡ, ଟୋଟାଲ୍ ସେ ତିନିଟା ମେଡ଼ାଲ୍ ଆପଣଙ୍କର ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ରେ ଜିତିଛନ୍ତି। ବୁଝିହେଲା? ୟାର ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ବୁଝିହେଲା? ନେକ୍ସଟ ପ୍ରଶ୍ନ ରହିଛି, What is the national motto of India? ତାହେଲେ ଇଣ୍ଡିଆର ନ୍ୟାସନାଲ୍ ମୋଟୋ କ'ଣ ରହିଛି? ଇଣ୍ଡିଆର ନ୍ୟାସନାଲ୍ ମୋଟୋ ରହିଛି ସତ୍ୟମେବ ଜୟତେ ରହିଛି ଇଣ୍ଡିଆର ନ୍ୟାସନାଲ୍ ମୋଟୋ, ଯେଉଁଟାକି ଅପସନ୍ ନମ୍ବର ଏରେ ରହିଛି ସଠିକ୍ ଆନ୍ସର୍। ଏବଂ ସତ୍ୟମେବ ଜୟତେଟା ଆମର ମୁଣ୍ଡକ ଉପନିଷଦରୁ ଆମେ ଆଣିଛୁ ତାକୁ। ବୁଝିହେଲା? ନେକ୍ସଟ ପ୍ରଶ୍ନଟି ରହିଛି, Dash was the first woman prime minister of Sri Lanka. ତାହେଲେ ଶ୍ରୀଲଙ୍କାର ଫାଷ୍ଟ ଓମେନ୍ ପ୍ରାଇମ୍ ମିନିଷ୍ଟର କିଏ ରହିଥିଲେ? ଏଇଟାର ସଠିକ୍ ଆନ୍ସର୍ ହେଉଛି ଶ୍ରୀମାଭୋ ବନ୍ଦରନାୟକ ଆପଣମାନଙ୍କର ହେଉଛି first woman prime minister of Sri Lanka. Option number C ରହିବ ସଠିକ୍ ଆନ୍ସର୍, ଶ୍ରୀମାଭୋ ବନ୍ଦରନାୟକ। ବୁଝିହେଲା? ନେକ୍ସଟ ପ୍ରଶ୍ନଟି ରହିଛି ଆପଣଙ୍କର, When was the Copenhagen Conference in terms of climate change? ତାହେଲେ କ୍ଲାଇମେଟ୍ ଚେଞ୍ଜକୁ ନେଇକି କୋପେନହେଗେନରେ ଆପଣଙ୍କର ଗୋଟେ କନଫରେନ୍ସ ହେଇଥିଲା। ତ ଏଇଟା କେବେ ହେଇଥିଲା? ଏଇଟା ଆପଣଙ୍କର 2009ରେ ହେଇଥିଲା। ଅପସନ୍ ନମ୍ବର ଏ ରହିବ ସଠିକ୍ ଆନ୍ସର୍। 2009ରେ କୋପେନହେଗେନ୍ କ୍ଲାଇମେଟ୍ ଚେଞ୍ଜ ଉପରେ ଆପଣଙ୍କର ଗୋଟେ କନଫରେନ୍ସ ହେଇଥିଲା। ବୁଝିଲା? ନେକ୍ସଟ ପ୍ରଶ୍ନଟି ରହିଛି ଆପଣଙ୍କର, NPP, net national ପ୍ରଡ଼କ୍ଟକୁ କେମିତି କାଲକୁଲେଟ୍ କରାଯାଏ? ତ ଏନ୍ପିପିକୁ କାଲକୁଲେଟ୍ କରିବା ପାଇଁ ହେଲେ ଗ୍ରସ୍ ନ୍ୟାସନାଲ୍ ପ୍ରଡ଼କ୍ଟରୁ ମାଇନସ୍ କରାଯିବ ଡେପ୍ରିସିଏସନ୍କୁ। ଅପସନ୍ ନମ୍ବର ସି ରହିବ ସଠିକ୍ answer. NPP is equal to GNP minus depreciation. ବୁଝିହେଲା? ନେକ୍ସଟ ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି, What is the headquarter of UNSC? United Nation Security Council headquarter କେଉଁଠି ରହିଛି? ନ୍ୟୁୟର୍କରେ ରହିଛି ଆପଣଙ୍କର ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ୍ର ହେଡ଼କ୍ୱାର୍ଟର। ବୁଝିହେଲା? ନେକ୍ସଟ ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି, Which of the following colour is associate with fertilizer revolution? ତାହେଲେ ଆପଣଙ୍କର ଯେଉଁ ଫାର୍ଟିଲାଇଜର୍ ପାଇଁ କେଉଁ ରିଭଲ୍ୟୁସନ୍ରେ ଏଇଟା ରହିଥିଲା, କେଉଁ କଲର୍ର ରିଭଲ୍ୟୁସନ୍ ସମ୍ପର୍କିତ ନା ଫାର୍ଟିଲାଇଜର୍ ପାଇଁ ଆପଣଙ୍କର ବ୍ରାଉନ୍ କଲର୍ର ରିଭଲ୍ୟୁସନ୍ ରହିଥିଲା। ଅପସନ୍ ନମ୍ବର ବି ରହିବ ସଠିକ୍ ଆନ୍ସର୍ଟି। ବୁଝିହେଲା?